ହଁ, ହେଲା।
ଆଜି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଟୁକୁମ ଗ୍ରାମ ପଞ୍ଚାୟତର ମର୍ଚୁପଟ୍ଟିରେ ଦୀର୍ଘ ଦିନ ହେଲା ମା ତାରିଣୀଙ୍କ ଯାତ୍ରା ଅନୁଷ୍ଠିତ ହେଉଛି। ଆଜି ଏହି ମାଙ୍କ ତାରିଣୀ ଯାତ୍ରାରେ ଆଜି ବହୁ ଭକ୍ତଗଣ ମଧ୍ୟ ପହଞ୍ଚୁଛନ୍ତି, ଯାହାକି ଝାମି ଯାତ୍ରା ହେଉଛି। ଏହା ନେଇ ଭକ୍ତମାନେ ସମାଗମନ ହୋଇ ମା ତାରିଣୀଙ୍କ ଠାର ବିଶ୍ୱାସ ରଖି ଆଜି ନଡ଼ିଆ, କଦଳୀ, ବିଭିନ୍ନ ପ୍ରକାର ଫୁଲ ମାଳ ଦେଇ ଆଜି ପୂଜା ଅର୍ଚ୍ଚନା କରାଯାଇଛି। ଏହି ନେଇ ଆସନ୍ତୁ ଦେଖିବା ମା ତାରିଣୀଙ୍କର ପୀଠ କେମିତି କିଭଳି ଅଛି ଏହି ମର୍ଚପଡ଼ି ଗାଁଠାରେ। ଆସନ୍ତୁ ଦେଖିବା। ଦେଖନ୍ତୁ ମା ତାରିଣୀଙ୍କର ପୀଠ। ଏହା ହେଉଛି ମର୍ଚପଡ଼ି ଲୁକମ ଗ୍ରାମ ପଞ୍ଚାୟତର ଏକ ଗାଁ, ଯାହାଫଳରେ ଆଜି ଦୀର୍ଘ ଦିନ ଧରି ଭକ୍ତମାନେ ଏଇଠି ପହଞ୍ଚୁଛନ୍ତି। ଏହି ନେଇ ମା ତାରିଣୀ ତାଙ୍କୁ ସାହା ଭରସା ହୋଇ ଏହି ମର୍ଚପଡ଼ି ଗାଁଠାରେ ଦୀର୍ଘ ଦିନ ବା ବହୁଦିନ ଧରି ଏଇ ମାଙ୍କ ଆଶୀର୍ବାଦରେ ଆଜି ପୂଜା ଅର୍ଚ୍ଚନା ହେଇ ଚାଲିଛି। ଆସନ୍ତୁ ଆମେ ବୁଝିନେବା କ'ଣ କହୁଛନ୍ତି। ସାର୍, ଆଜି ଯୋଉ ମାଙ୍କ ଯାତ୍ରା ହେଇଛି, ଆପଣ କ'ଣ କହିବେ?
ମୁଁ ଆଉ କିଛି କହିବି। ଆଉ ମାଆଙ୍କ ଜମି ଯାତ୍ରା ତ ପ୍ରତ୍ୟେକ ଦୀର୍ଘ 5-6 ବର୍ଷ ହେଇଗଲା। ଆଉ ସରକାର ଏତିକି ଟିକେ କରିଛନ୍ତି, ସରକାର ଆଉ ଟିକେ ଅଧିକ ଟିକେ, ମୁଁ ଅଧିକ ତ ଚାହୁଁନାହିଁ। ସେ ମାଆଙ୍କ କରୁଣା, ସରକାର ଯାହା ଚାହିଁବେ ଏଠି ଟିକେ ନଜର ପକେଇଥିଲେ ଆଉ ଟିକେ ଭଲ।
ଆଚ୍ଛା, ଏଇଟା କେତେ ବର୍ଷ ହେଲା ମା ତାରିଣୀଙ୍କ ଯାତ୍ରା ଚାଲିଛି ଆଉ କ'ଣ କ'ଣ ପାଇଁ ଆଜି ମନୋରଞ୍ଜନ ପାଇଁ ଆଜି କ'ଣ ପ୍ରୋଗ୍ରାମ ରଖିଛନ୍ତି ଏଇଠି, ଏ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମ ତ ଅଛି, ଆଉ ଭକ୍ତମାନେ ମଧ୍ୟ ଆମର ଏଇ ପାଖାପାଖି ଅଞ୍ଚଳ ବହୁତ ଭିଡ଼ ହେଉଛି। ଆଉ ଏଇଠି ଗୋଟେ ମୁଁ ସେ ସୋଲାର ଲାଇଟ୍ ଗୋଟେ ପାଇଁ ସରକାରକୁ ନିବେଦନ କରିଛି, ଅନୁମତି ମାଗୁଛି।
କେଉଁ ସରକାରକୁ ଆପଣ ନିବେଦନ କରୁଛନ୍ତି? ମା ତାରିଣୀଙ୍କ ପୀଠ ପାଇଁ ଆପଣ ନିବେଦନ କରୁଛନ୍ତି, କେଉଁ ସରକାର କରୁଛନ୍ତି?
ସରକାର ତ ଏଇଟା ମୁଁ କ'ଣ ସରକାର ମୁଁ କହିପାରିବି ନାହିଁ। ଆଉ ସରକାର ବୋଇଲେ ଆମର ଏବେ ଯେଉଁ ସରକାର ଚାଲିଛି ତାଙ୍କରକୁ ମୁଁ କହୁଛି। ଜଗନ୍ନାଥ ସରକାର।
ଆଚ୍ଛା। ଆଜି ଯୋଉ ମା ତାରିଣୀଙ୍କର ଯାତ୍ରା ହେଲା, ଝାମି ମଡ଼ା ହେଲା, କିନ୍ତୁ ଏଇଟା କେତେ କେତେ ଦିନ ପର୍ଯ୍ୟନ୍ତ ଏଇ ଯାତ୍ରା ଏଇଠି ଆରମ୍ଭ ହେଇ ରହିବ?
ଏବେକୁ 8 ବର୍ଷ ହେଇଗଲା, ଆଉ ଆଗକୁ ବି ଏମିତି ଚାଲିଥିବ। ମା ତାରିଣୀ ଯେତେ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଏଠି ଆଶୀର୍ବାଦ କରୁଛି, ସେତେ ପର୍ଯ୍ୟନ୍ତ ଚାଲିଥିବ।
ହେଲେ ଆଜି ଯୋଉ ମନୋରଞ୍ଜନ ପାଇଁ ଆଜି କ'ଣ କ'ଣ ପ୍ରସ୍ତୁତ ହେଇଛି?
ଇଏ ଆଜି ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ
ରାଧା ପ୍ରେମ ନୀଳା।
ରାଧା ପ୍ରେମ ଲୀଳା ଏଠି ରାତ୍ରି।
ଆଚ୍ଛା, ଆମର ଜଣେ ଭକ୍ତ ଭାଇ ଯୋଉ କହୁଥିଲେ, ଆଜି ମର୍ଚପାଡ଼ି ଠାରେ ଯୋଉ ଆମେ ପହଞ୍ଚିଛୁ, ଯାହାକି ଓଡ଼ିଶା ହଲଚଲ ମାଧ୍ୟମରେ ତାଙ୍କର କିଛି ପ୍ରତିକ୍ରିୟା ରଖିଥିଲେ। ଏ ନେଇ ମା ତାରିଣୀଙ୍କ ପୀଠ ଆଜି ଯାହା ରାୟଗଡ଼ା ଜିଲ୍ଲାର ଏକ ବିଷମକଟକ ବ୍ଲକର ଟୁକୁମ ଗ୍ରାମ ପଞ୍ଚାୟତର ମର୍ଚୁପଡ଼ିଠାରେ ମା ତାରିଣୀଙ୍କର ଆଜି ଏଠି ଦୀର୍ଘ
ପିଇବୁ, କିଛି କଥା ନାହିଁ। ତମେ କୁହ, ଦୀପଦ କହିଦିଅ ଏବେ ଶୁଣ।
ଆପଣଙ୍କ ନାଁଟା?
ମୋ ନାଁ ସୀମାଞ୍ଚଳ ଆଚାରୀ, ବିଷମଗଡ଼ ତାରିଣୀ ମନ୍ଦିର ପୂଜକ।
ଆଜି ଯୋଉ ବିଷମଗଡ଼ ବ୍ଲକର ଡୁକୁମ ପଞ୍ଚାୟତ ମର୍ଚପାଠାରେ ମା ତାରିଣୀଙ୍କର ଆଜି ଯୋଉ ଯାତ୍ରା ଅନୁଷ୍ଠିତ ହେଇଛି, ଆ ବିଷୟରେ କ'ଣ କହିବେ ଆଜି?
ଆଜି 5 ବର୍ଷ ହେଲା ଏଠି ମା ତାରିଣୀଙ୍କର ଆବିର୍ଭାବ ହୋଇଛନ୍ତି। 5 ବର୍ଷ ଧରି ମାଙ୍କର ପଣା ସଂକ୍ରାନ୍ତି ଶେଷ ଦିନ, ଶେଷ ମଙ୍ଗଳବାର ଦିନ ମାଙ୍କର ଏଠି ଝାମୁ ଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ ରାମନବମୀ ଦିନ ବହୁତ ଦୂରରୁ ଭକ୍ତମାନେ ଆସନ୍ତି, ମନସ୍କାମନା ପୁରା ହୁଏ। ସେଇ ହିସାବରେ ସମସ୍ତେ ଆସୁଛନ୍ତି ଆଉ ବହୁତ ଭକ୍ତ ମିଶି ଆସୁଛନ୍ତି। ସମସ୍ତଙ୍କ ମନସ୍କାମନା ପୁରା ମଧ୍ୟ ହେଉଛି। ଆଉ କିଛି ଏଠି ସୁବିଧା କିଛି ନାହିଁ, ଆଉ ପାଣି ସୁବିଧା ନାହିଁ। ମଣିଷ ଭକ୍ତମାନେ ରହିବା ପାଇଁ କିଛି ରେଷ୍ଟ ଆଉଟ୍ କିଛି ନାହିଁ। ଏମିତି ଟିକେ କିଛି ଅସୁବିଧା ଅଛି। ଟିକେ କିଛି ସରକାର ପାଖରେ ସହଯୋଗ ହେଲେ ମନ୍ଦିର ଆଗକୁ ଟିକେ ଯିବ। ଏପରି ଜୟ ଜଗନ୍ନାଥ, ଜୟ ମାତା।
ଆପଣଙ୍କ ପରିଚୟଟା?
ଆଜ୍ଞା, ମୋ ନାମ ଲବ କୁମାର ସାହୁ, ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଘୋଷାଣୀ ବ୍ଲକ ଯୁବରାଜପୁର ଗ୍ରାମ, ପୋଷ୍ଟ ବାଗଶାଳା, ଭାୟା ଉପଲଡ଼ା।
ଆଚ୍ଛା, ଆଜି ଆମର ଯୋଉ ବିଷମଗଡ଼ ବ୍ଲକର ଡୁକୁମ ପଞ୍ଚାୟତ ମର୍ଚପାଟ ଯୋଉ ମା ତାରିଣୀଙ୍କ ଯାତ୍ରା ହେଉଛି, ଆପଣ ଯୋଉ ମନୋରଞ୍ଜନ ପାଇଁ ଯୋଉ ନାଟଟା ଆଣିଛନ୍ତି, ଏହା ବିଷୟରେ କ'ଣ କହିବେ ଆଜି?
ଆଜ୍ଞା, ଭଗବାନ ଜଗନ୍ନାଥଙ୍କର ଏହି ଦଶ ଅବତାର ଭିତରୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାରରେ ଲୀଳାମୟ ଠାକୁର ଗୋପପୁର ଯେଉଁ ଲୀଳା କରିଛନ୍ତି, ସେହି ଲୀଳା ବିଷୟରେ ଆମେ ରାଧାକୃଷ୍ଣଙ୍କର ପ୍ରେମ ଲୀଳା ବା ଭୂତକେଳି ଏହି ନାଟକର ବିଶେଷତ୍ୱ। ଆଉ
ଆପଣଙ୍କ ସହିତ ଏମାନେ କେମିତି ଯୋଗାଯୋଗ କଲେ, କେମିତି ଜାଣିଲେ ଆପଣଙ୍କ ଯୋଉ ନାଟକ ଯୋଉ ରାଧା ପ୍ରେମ ଲୀଳା ବା ଭୂତକେଳି, କେମିତି ଏମାନେ ଜାଣିଲେ ଯେ ଆପଣଙ୍କୁ ସ୍ୱାଗତ କଲେ ଏଠି?
ଆଜ୍ଞା, ଶିବରାତ୍ରିଠୁ କୁଜେନ୍ଦ୍ରୀ, ଗୁଡାରୀ, ଡମ୍ବସାରା, ଗୁଣପୁର, ଆମର ଏ ଅଞ୍ଚଳରେ ସବୁଠି ଆମର ନାଟକଟି ପରିବେଷଣ ହେଉଛି। ଏ ଯେଉଁ ପୌରାଣିକ ନାଟକ ରାୟଗଡ଼ା ଜିଲ୍ଲା, ଆମର ଗଜପତି ଜିଲ୍ଲାରେ ମଧ୍ୟ ଆମର ଏ ପୌରାଣିକ ନାଟକ ରାଧାକୃଷ୍ଣଙ୍କ ପ୍ରେମଲୀଳା ବା ଭୂତକେଳି ପରିବେଷଣ ହେଉଛି। ଏ ଯେଉଁ ପରିବେଷଣ ହେଉଛି, ସେମାନେ ସମସ୍ତଙ୍କୁ ବୁଝି ଏହି ନାଟକକୁ ଆମନ୍ତ୍ରଣ କରିଛନ୍ତି।
ଆଚ୍ଛା, ଆପଣଙ୍କ ଯୋଉ ଭୂତକେଳି, ଯୋଉ ରାଧା ପ୍ରେମ ଯୋଉ କହୁଛନ୍ତି, ଏଇଟା କେତେ ଦିନ ଭିତରେ ସମାପ୍ତ ହେବ ଏଇ ନାଟକର ଯୋଉ ପାଠ୍ୟ?
ଆଜ୍ଞା, ଯଦି ଆମେ କରିବା ଗୋଟେ ଦିନରେ ମଧ୍ୟ ସମାପ୍ତ କରିପାରିବା। ଯଦି ଚାହିଁବା ମାନେ 2 ଦିନରେ ମଧ୍ୟ ସମାପ୍ତ ହେଇପାରୁଛି। ଆର ପାଠ ମଧ୍ୟ ଅଛି, 13 ଘଣ୍ଟା 14 ଘଣ୍ଟାରେ ଆମେ 2 ଦିନରେ ମଧ୍ୟ ପରିସମାପ୍ତି କରିପାରୁଛୁ।
ଆଚ୍ଛା, ଯୋଉ ଆପଣ ଯୋଉ ଆସିଛନ୍ତି, ଯୋଉ ଅପହଞ୍ଚ ଇଲାକା ଏଟା ଗୋଟେ ଆଦିବାସୀ ଅଞ୍ଚଳ, ଆପଣ ଯୋଉ ଖୁସିରେ ଆସିଛନ୍ତି ନା କେମିତି ଏଇଠି?
ଆଜ୍ଞା। ଠିକ। ତ ଟିକେ ଟିକେ ତ ବଣ ଭିତରେ ବି ପଶିକିରି ଆସିଲା ବେଳକୁ ଟିକେ ଭୟ ଲାଗିବ, କିନ୍ତୁ ଏଇଠି ଯାହା ଅତିଥି ସଂସ୍କାର କରୁଛନ୍ତି, ଆମେ ପୁରା ଖୁସି ଲାଗୁ, ଉତ୍ତମ, ଅତି ଉତ୍ତମ।
ଧନ୍ୟବାଦ।
ଆମେ।